ଅକ୍ଟୋବର 2024, ଦାରିଙ୍ଗବାଡ଼ି, କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକର ମାଣ୍ଡିପଙ୍କା ଗାଁରେ ଆମ୍ବଟାକୁଆ ଖାଇ 3 ଜଣ ମହିଳାଙ୍କ ମୃତ୍ୟୁ ଖବର ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଅସୁସ୍ଥ ହୋଇପଡ଼ିଥିଲେ 6 ଜଣ। ଖାଦ୍ୟ ବିଷାକ୍ତ ହେବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ପୁଣି ଚର୍ଚ୍ଚାକୁ ଫେରିଲା ଆମ୍ବଟାକୁଆ। କୁଆଡ଼େ ଯାଉଥିଲା ଜବତ 48 ବସ୍ତା? ଫୁଲବାଣୀ ଲକ୍ଷ୍ମୀ ବଜାର ଏକ ଗୋଦାମରୁ 48 ବସ୍ତା ଆମ୍ବ ଟାକୁଆ ଜବତ ହୋଇଛି। ଫୁଲବାଣୀ ଯୋଗାଣ ବିଭାଗ ଓ ଖାଦ୍ୟ ସୁରକ୍ଷା ଅଧିକାରୀ ମିଳିତ ଭାବେ ଚଢ଼ଉ କରି ଏତେ ପରିମାଣର ଆମ୍ବ ଟାକୁଆ ବସ୍ତା ଜବତ କରିଛନ୍ତି, ଯାହା ବଡ଼ ଚର୍ଚ୍ଚା ସୃଷ୍ଟି କରିଛି। ଆମ୍ବ ଟାକୁଆକୁ ଜବତ କରିବା ପରେ ପରୀକ୍ଷା ପାଇଁ ପଠାଯାଇଛି। ଗୋଦାମର ମାଲିକଙ୍କ ନାଁରେ ଏକ ମାମଲା ବି ରୁଜୁ ହୋଇଛି। ପ୍ରଶ୍ନ ଉଠୁଛି, ଏତେ ପରିମାଣର ଆମ୍ବ ଟାକୁଆ ବସ୍ତା କ'ଣ ପାଇଁ ରଖାଯାଇଥିଲା? କେଉଁ ସ୍ଥାନକୁ ଯାଇଥାନ୍ତା? ଲୋକେ ଖାଇଥାନ୍ତେ ନା ଅନ୍ୟ କେଉଁ କାମରେ ଲାଗିଥାନ୍ତା? ତାହା ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆମେ ଯାଇକରି ସେ ଗୋଦାମରେ ପଶିଲା ବେଳକୁ ସେଠି ଆମ୍ବ ଟାକୁଆ ଗୁଡ଼ାକ ପୁରା ଶୁଖିଲା ଟାକୁଆ, ପୁରା ଇନହାଇଜେନିକ୍ କଣ୍ଡିସନରେ ଫିମ୍ପି ଲାଗିଯାଇଛି, ଗଦା ହେଇଛି ପୁରା ସିଭିୟରଲି।
ଆମ୍ବ କୋଇଲି ଏକ ଖାଦ୍ୟର ବିକଳ୍ପ ନୁହେଁ, କିନ୍ତୁ ତାକୁ ଗରିବୀ ଏବଂ ଅଭାବ ଯୋଗୁଁ ଲୋକମାନେ ତାକୁ ଖାଇଥାନ୍ତି। କିନ୍ତୁ ଏଟାକୁ ପୁନର୍ବାର ଯେ 6 ମାସ ଭିତରେ ଆଉ ଥରେ ଏଠି ଆରମ୍ଭ ହେଉଛି, ଏହା ଦୁର୍ଭାଗ୍ୟଜନକ ଘଟଣା।
ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। ଗାଁ ଗାଁରେ ଚାଲିଛି ଆମ୍ବ ଟାକୁଆ ପ୍ରସ୍ତୁତି। ବର୍ତ୍ତମାନ ଆମ୍ବ ଅମଳର ସମୟ, ତେଣୁ କନ୍ଧମାଳର ଗାଁ ଗାଁରେ ଆମ୍ବ ଟାକୁଆକୁ ଶୁଖାଯାଉଛି। ସ୍ଥିତି ପରଖିବା ପାଇଁ କନକ ନ୍ୟୁଜ୍ ଟିମ୍ ଦଡ଼କି ପଞ୍ଚାୟତର ଦଡ଼କି ଗାଁକୁ ଯାଇଥିଲା। ଏହି ସମୟରେ ଗାଁରେ ଆମ୍ବ ଟାକୁଆ ପ୍ରସ୍ତୁତ ହେଉଥିବା ଦେଖିବାକୁ ପାଇଥିଲା କନକ ନ୍ୟୁଜ୍ ଟିମ୍। ଆମ୍ବ ଟାକୁଆକୁ ଶୁଖାଇ ବିକିବାକୁ ପ୍ରସ୍ତୁତ କରୁଥିଲେ ଦଡ଼କି ଗାଁ ମହିଳା। ପ୍ରଶ୍ନ ପଚାରିବାରୁ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। କହିଥିଲେ ବିକ୍ରି କରିବା ପାଇଁ ଆମ୍ବ ଟାକୁଆକୁ ଶୁଖାଯାଉଛି। ଏହି ଆମ୍ବ ଟାକୁଆରୁ ପ୍ରସ୍ତୁତ ହେବ ସାବୁନ।
କୋଇଲି ଶୁଖାଉଛୁ, ଦୋକାନରେ ଦେଇ ଯାଉଛୁ, ସବୁ ବେପାରୀମାନେ ରଖୁଛନ୍ତି କି ନାହିଁ ଏସବୁ କେ ଜାନେ, ପରୁ ରଖିଥିଲେ ଓ 10-15 ଟଙ୍କା ଲେଖା ଦେଉଛନ୍ତି। ଆଉ କୋଇଲି କୋ ଜାନେ ସାବୁନ ହେଉଛି କ'ଣ ହେଉଛି ଯେ।
ଆମେ କେବେ ଖାଇନୁ, ଆମେ ବି ଜାଣିବୁନି ନାଇଁ ସେଟା କ'ଣ କରାହେଉଛି। ସେ ଆମେ ବିକ୍ରି କଲେ କ'ଣ ସାବୁନ ବନାଉଛନ୍ତି ନା କ'ଣ କ'ଣ ତାଙ୍କର ମେସିନରେ କ'ଣ କରୁଛନ୍ତି ସେଇଟା ଜାଣିଛୁ। ଆମକୁ ପଇସା ଦରକାର, ଆମେ କୋଇଲି ବିକି ଦେଉଛୁ, ଆମ୍ବୁଲ ବିକି ଦେଉଛୁ।
ଗତବର୍ଷ ଆମ୍ବ ଟାକୁଆ ଖାଇ 3 ଜଣଙ୍କ ମୃତ୍ୟୁ ଓ ଗତକାଲି 48 ବସ୍ତା ଜବତ ଘଟଣାରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ କନ୍ଧମାଳରେ ଏବେ ବି ଲୋକେ ଆମ୍ବ ଟାକୁଆ ଖାଉଛନ୍ତି, କେବଳ ଭୟରେ ବାହାରକୁ କିଛି କହିପାରୁନାହାନ୍ତି। ପ୍ରଶ୍ନ ଉଠୁଛି, ସାବୁନ ପ୍ରସ୍ତୁତ ହେବ ବୋଲି କହି କିଛି କଥା ଲୁଚେଇବାକୁ ଉଦ୍ୟମ ହେଉଛି କି? ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।